ଜୟ ଜଗନ୍ନାଥ ବନ୍ଧୁଗଣ, କଣ ତୁମେ କେବେ ଭାବିଛ କି ଆମ ଡେଲି ଲାଇଫରେ ୟୁଜ୍ ହେଉଥିବା ଏହି ଟମାଟୋ ସସ୍, ଯାହାକୁ କି ଆମେ ଫାଷ୍ଟ ଫୁଡରେ ପକାଇ ଅତି ମଜାରେ ଖାଇଥାଉ, ତ ତାହା ପ୍ରକୃତରେ ଫ୍ୟାକ୍ଟ୍ରିରେ କିଭଳି ଭାବେ ପ୍ରସ୍ତୁତ ହୁଏ ଏବଂ ଏହାକୁ ପ୍ରସ୍ତୁତ କରିବା ସମୟରେ ଏଥିରେ କଣ କଣ ମିଶାଯାଏ, ଏହି ସବୁ ଏହି ଭିଡିଓରେ ମୁଁ ଅର୍ଥାତ୍ ତୁମ ବନ୍ଧୁ ରାକେଶ ଟମାଟୋ ସସ୍ ବନେଇବାର ପୁରା ପ୍ରକ୍ରିୟାକୁ ଫୁଲ ଡିଟେଲ୍ସରେ କହିବାକୁ ଯାଉଛି। ଯଦି ତୁମେ ବି ଜାଣିବାକୁ ଚାହୁଁଛ କି ଏହି ଟମାଟୋ ସସ୍ କିପରି ଭାବେ ପ୍ରସ୍ତୁତ ହୁଏ, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ, ବିନା କିଛି ଡେରି କରି ଏହି ଭିଡିଓକୁ ଜଲ୍ଦି ଆରମ୍ଭ କରିବା। ଦେଖ, ଟମାଟୋ ସସ୍ ଆଜିକାଲି ପ୍ରତ୍ୟେକ ଫାଷ୍ଟ ଫୁଡରେ ୟୁଜ୍ ହେଉଥିବା ଏକ ଜିନିଷ ଅଟେ। ଏହା ବିନା ଫାଷ୍ଟ ଫୁଡର ଟେଷ୍ଟ ଅସମ୍ପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା ଏହା ଫ୍ୟାକ୍ଟ୍ରିରେ କିପରି ତିଆରି ହୁଏ। ଟମାଟୋ ସସ୍ ତିଆରି କରିବା ପାଇଁ ସର୍ବପ୍ରଥମେ ଟମାଟୋ କ୍ଷେତରୁ ବହୁଳ ପରିମାଣରେ ଟମାଟୋ ହାରଭେଷ୍ଟ କରାଯାଏ। ଏଥିପାଇଁ ବଡ଼ ବଡ଼ ଅଟୋମେଟିକ ହାରଭେଷ୍ଟିଂ ମେସିନର ବ୍ୟବହାର କରାଯାଏ। ଏହି ସ୍ୱୟଂଚାଳିତ ମେସିନ ସିଧାସଳଖ ମାଟିରୁ ଟମାଟୋ ଗଛଗୁଡ଼ିକୁ କାଟି ଏକ କନଭେୟର ମାଧ୍ୟମରେ କଣ୍ଟେନର ଭିତରକୁ ନେଇଯାଏ। ଆଉ ତାପରେ ଭିତରେ ଥିବା ଫିଲ୍ଟର ମେସିନ ଟମାଟୋ ଗୁଡ଼ିକକୁ ସେମାନଙ୍କ ଗଛଠାରୁ ସେପାରେଟ କରି ସେଥିରୁ ଟମାଟୋ ଗୁଡ଼ିକକୁ ଅଲଗା ଅଲଗା କରିଦିଏ ଏବଂ ଏହି ଟମାଟୋ ଗୁଡ଼ିକକୁ ସେ ଏକ ଅଲଗା କଣ୍ଟେନରରେ ଏକାଠି କରି ଚାଲେ। ଯେତେବେଳେ ଏହି ମେସିନ ଟମାଟୋ ଗଛକୁ ପୁରା କାଟିଦିଏ, ତ ସେତେବେଳେ ଏଥିରେ ସମସ୍ତ ପ୍ରକାରର କଞ୍ଚା ଏବଂ ପାଚିଲା ଟମାଟୋ ଆସିଯାଇଥାଏ। ଏଥିପାଇଁ ଏକ ସ୍ୱୟଂଚାଳିତ ସ୍କାନରର ସାହାଯ୍ୟରେ ଧଳା ଟମାଟୋ ଅର୍ଥାତ୍ କଞ୍ଚା ଟମାଟୋକୁ ସେଥିରୁ ଫିଲ୍ଟର କରିଦିଆଯାଏ। ତାପରେ ଏହି ଟମାଟୋ ଗୁଡ଼ିକକୁ ଏକ ଅଲଗା କଣ୍ଟେନରରେ ଲୋଡ କରାଯାଏ। ତାପରେ ଏହି ସମସ୍ତ ପାଚିଲା ଟମାଟୋକୁ ଟମାଟୋ ସସ୍ ତିଆରି କରୁଥିବା ଫ୍ୟାକ୍ଟ୍ରିକୁ ଅଣାଯାଏ। ଏଠାରେ ଏହି ସମସ୍ତ ଟମାଟୋ ଗୁଡ଼ିକକୁ ପାଣିରେ ଭରି ହୋଇଥିବା ଏକ ବଡ଼ ପାତ୍ରରେ ରଖାଯାଏ। ଆଉ ଏଠାରେ ଏହି ଟମାଟୋ ଗୁଡ଼ିକକୁ ଧୋଇ କନଭେୟର ମାଧ୍ୟମରେ ଆଗକୁ ପଠାଯାଏ। ଟମାଟୋ ଗୁଡ଼ିକକୁ ଠିକ ଭାବରେ ସଫା କରିବା ପରେ ଏହି ସମସ୍ତ ଟମାଟୋ ଗୁଡ଼ିକକୁ ଫୁଟୁଥିବା ପାଣିରେ ପକାଯାଏ ଏବଂ ଏହି ଟମାଟୋ ଗୁଡ଼ିକକୁ ଫୁଟୁଥିବା ପାଣିରେ ବହୁତ ସମୟ ପର୍ଯ୍ୟନ୍ତ ଫୁଟାଯାଏ। ଯେତେବେଳେ ଏହି ଟମାଟୋ ଗୁଡ଼ିକର ଉପର ଛେଲି ତରଳିବାକୁ ଆରମ୍ଭ କରେ, ସେତେବେଳେ ଏହି ଟମାଟୋ ଗୁଡ଼ିକକୁ ଏକ କନଭେୟର ସାହାଯ୍ୟରେ ଏହି ଗରମ ପାଣିରୁ ବାହାର କରିଦିଆଯାଇଥାଏ ଏବଂ ଏହି ସିଝା ହୋଇଥିବା ଟମାଟୋ ଗୁଡ଼ିକକୁ କନଭେୟର ମାଧ୍ୟମରେ ଆଗକୁ ପଠାଯାଏ, ଯେଉଁଠାରେ କିଛି ଅଟୋମେଟିକ ମେସିନ ଦ୍ୱାରା ସେମାନଙ୍କ ଚୋପା ବାହାର କରାଯାଏ। ମେସିନ ଦ୍ୱାରା ଚୋପା କାଢିବା ପରେ ଏହି ସମସ୍ତ ଟମାଟୋ ଗୁଡ଼ିକକୁ କନଭେୟର ମାଧ୍ୟମରେ ଶ୍ରମିକଙ୍କ ଏକ ଟିମ୍ର ପାଖକୁ ପଠାଯାଏ, ଯେଉଁଠାରେ ଏହି ଟମାଟୋ ଗୁଡ଼ିକକୁ ମାନୁଆଲି ହାତରେ ବଛାଯାଏ, ଯାହାଦ୍ୱାରା କି ଏଥିରେ କୌଣସି ନ ଛଡି ଯାଇଥିବା ଟମାଟର ନ ରହିଯାଉ। ଏହାପରେ ଏହି ସମସ୍ତ ଟମାଟୋ ଗୁଡ଼ିକକୁ ପୁଣି ଥରେ ଏକ କନଭେୟରରେ ପକାଇ ଆଗକୁ ଏକ ମିକ୍ସିଂ ମେସିନ ପାଖକୁ ନିଆଯାଏ। ଏଠାରେ ମେସିନ୍ ଏହି ଟମାଟୋ ଗୁଡ଼ିକକୁ କ୍ରସ୍ କରି ସେଥିରୁ ସସ୍ ତିଆରି କରେ ଏବଂ ଏହିଠାରେ ହିଁ ଆବଶ୍ୟକୀୟ ଇନଗ୍ରେଡିଏଣ୍ଟସ୍ ଯେମିତିକି ସୁଗାର ସିରମ୍ ଆଉ ଟମାଟୋରେ ତିଆରି ହୋଇଥିବା ପେଷ୍ଟକୁ ପକାଇ ତାହାକୁ ମିକ୍ସ କରେ, ଯାହା ପରେ ଇଏ ଏକ ବିଶେଷ ପ୍ରକାରର ମିକ୍ସର ବନିଯାଇଥାଏ। ଆଉ ଏହି ମିକ୍ସରକୁ ଆହୁରି ଟେଷ୍ଟି ବନେଇବା ପାଇଁ ଏଥିରେ ଆହୁରି ଅଲଗା ଅଲଗା ଜିନିଷ ମିଶାଯାଏ, ଯେମିତିକି ରସୁଣ ଏବଂ ପିଆଜ ପାଉଡର୍ସ ଇତ୍ୟାଦି। ଏହାପରେ ଯେମିତି ମିକ୍ସିଂ ପ୍ରକ୍ରିୟା କମ୍ପ୍ଲିଟ ହୋଇଯାଏ, ତ ତାହାପରେ ଏହି ସସ୍କୁ ବାହାରକୁ କାଢି ଆଉ ଏକ ମେସିନରେ ରଖାଯାଏ, ଯେଉଁଠାରେ ତାକୁ 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ରଖାଯାଏ। ଏହା ପରେ ପାଳି ଆସେ ଏହାକୁ ବଟଲରେ ଭରି ପ୍ୟାକ୍ କରିବାର, ଯାହା ପରେ ଏହାକୁ ମାର୍କେଟସକୁ ପଠାଯାଏ ବିକ୍ରି କରିବା ପାଇଁ। ଆଉ ତାପରେ ତୁମେ ଏହାକୁ କିଣି ବହୁତ ମଜାରେ ଖାଇଥାଅ। ହେଲେ ଏହାକୁ କିଣିବା ପାଇଁ କଣ ଆବଶ୍ୟକ ହୋଇଥାଏ? ଓବିୟସଲି ଟଙ୍କା। ତ ଟଙ୍କା ଆମ ଭାରତରେ କିପରି ପ୍ରସ୍ତୁତ ହୁଏ, କଣ ତୁମେ କେବେ ଭାବିଛ? ଯଦି ଜାଣିବାକୁ ଚାହୁଁଛ, ତେବେ ଏହି ଭିଡିଓକୁ ଦେଖ। ସେହି ଭିଡିଓରେ ମୁଁ ଟଙ୍କା ପ୍ରସ୍ତୁତ କରିବାର ଫୁଲ ପ୍ରକ୍ରିୟାକୁ ପୁରା ଡିଟେଲ୍ସରେ ଆଲୋଚନା କରିଛି। ତେବେ ସେହି ଭିଡିଓକୁ ଦେଖ ଆଉ ଜାଣ ଟଙ୍କା କିପରି ଭାବେ ପ୍ରସ୍ତୁତ ହୁଏ। ମୁଁ ଦେଖାବି ପୁଣି ତୁମକୁ ସେହି ଭିଡିଓରେ। ବାଏ।